ସକ୍ସେସ୍ ହେଇଛି। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ହେଲେ ଡକ୍ଟର, ମୁଁ ତ ଘରକୁ ବାହାରୁଥିଲି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କାହିଁକି? କିଏ?
ମୋ ମା।
ଓ, ଏଇ ମା କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣ ଡକ୍ଟର କରିଛନ୍ତି? ହେଲେ ଆପଣ ତାଙ୍କୁ ବୃଦ୍ଧାଶ୍ରମକୁ ଆଣିଛନ୍ତି କାହିଁକି?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି ଯେ ମୋ ମା ଏଇଠି ରହିବେ, ସବୁଦିନ ପାଇଁ ସୁଖ ସାଥିରେ ଏଇଠି ରହିବେ।
ହେଲେ ତାଙ୍କର ତଳେ ବସେଇଛନ୍ତି କାହିଁକି? ମ୍ୟାଡ଼ାମ ଉଠନ୍ତୁ, ମ୍ୟାଡ଼ାମ ତଳେ କାହିଁକି ବସିଛନ୍ତି? ଉଠନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଓ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ତମ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି। ତାର ସେନ୍ସ ନଥାଏ, ତାର ପଛ କଥା କିଛି ମନେ ନଥାଏ, ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରାଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ଭାଙ୍ଗି ପଡ଼ିଥିଲ। ସେଇ ପୁଅକୁ ତମ ହାତରେ ଧରେଇ ଦେଇ ମୁଁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ହେଲେ ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ ବହୁତ ବଡ ହେଇଯିବନି? ସେ ପୁଅକୁ ତା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କୁହ। ସେ ଅଚିହ୍ନା ଅପରିଚିତ ପିଲା ବି କୋଉଠି ଅଛି କୁହ? ଯାହାର ସେନ୍ସ ଫେରାଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି, ନିଜ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ ଡାକ୍ତର ମୁଁ ଠିଆ କରିଥିଲି। ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତାକୁ ମୁଁ ବଞ୍ଚିବାର ବାଟ ଦେଖେଇଥିଲି। କୁହ, ସେ ପିଲା ବି କୋଉଠି ଅଛି? କୁହ, ସେ ପିଲା କେତେ ବଡ ହେଇଯିବନି? କୁହ, କୋଉଠି ଅଛି ସେ ପିଲା? ସେ ପିଲାକୁ ଦେଖିବାକୁ ଚାହୁଁଛି। କୁହ, ସେ ପିଲା କୋଉଠି ଅଛି କୁହ। ହଁ, ସେ ପୁଅ କୋଉଠି ଅଛି କୁହ। ହଁ, ସେ କୁହ, କୁହ, କୁହ। ଆରେ ତୁ ସେ ଅଚିହ୍ନା ଅପରିଚିତ ପିଲା ନା? ଆରେ ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ମେଘ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ତା ହଜିଆ ତା ଝିଅଙ୍କ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କଥା ଦେଇଥିଲା ମୁଁ ତ ଅଧା ରାତିର ସାଥୀ ହେବି, ହେଲେ ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଜ୍ଞା, ମୁଁ ଆଉ ସହିପାରିବିନି, ବନ୍ଦ କରନ୍ତୁ। ମୁଁ ସବୁ ଜାଣି ସାରିଲିଣି, ମୁଁ ସବୁ ବୁଝି ସାରିଲିଣି। ଏସବୁ ସେଇ ଶକୁନିର ମଶା କାଠି ଦରକାର। ମା, ମା, ତୋତେ ଭୁଲ ବୁଝି ମୁଁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ମୁଁ ଜାଣିଛି ତୁ ମତେ କେବେ କ୍ଷମା କରିବୁନି, ମତେ ଅଭିଶାପ ଦେନା, ମୋର ଅଭିଶାପ ଏଇଠି ମୋ ଦେହରୁ ଜୀବନଟା ଚାଲିଯିବ, ଏଇଠି ଧ୍ୱଂସ ହେଇଯାଉ ତୋ। କାହିଁକି ଆରେ ଏତେ କଷ୍ଟ ଦେଲା ପରେ କାହିଁକି ତୁ ମୋ ପାଇଁ ଆଉ କାନ୍ଦୁଛୁ? ଭଲ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାର। ନାଇଁ, ମୁଁ ମରିବା ଆଗରୁ ମୁଁ ତତେ କିନ୍ତୁ ବଞ୍ଚେଇଦେବି। ତୁ ତୋର କିଡନୀ ବିକି ଡାକ୍ତର କରିଥିବା ଏ ଅମଣିଷ ପଶୁଟା ତାର ଏଇ ହାତରେ ଅପରେସନ କରି କେତେ ଲୋକଙ୍କ ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି। ଚାଲ ମା, ତୋ ହାର୍ଟ ଅପରେସନ ଆଉ କେହି ନୁହେଁ, ମୁଁ ନିଜେ କରିବି। ମୁଁ
ତୁ କଣ ଭାବୁଛୁ ମୋ ହାର୍ଟ ଅପରେସନ କରିଦେଲେ ମୁଁ ଆଉ ବଞ୍ଚିବି? ନାଇଁ ରେ, ମୋର ସମୟ ପରା ସରିଗଲାଣି।
ତୋର କିଛି ହବନି ମା, ତୋର କିଛି ହବନି, ମୁଁ ଅଛି ପରା। ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ମା, ଚାଲ। ଆରେ ଭାଇ, ତୁ ଆଉ ଚାଲି ଚାଲି ମେଡିକାଲ ଯିବୁ କି? ତୋର ଏଇ କୃଷ୍ଣା ତୋ ପିଠିରେ ତତେ ପକେଇ ଉଠିକି ନେଇଯିବ।
ନାଇଁ।
ଚାଲ ମା, ଚାଲ।
ନାଇଁ ରେ ବାପା, ମୋର ଆଉ ମେଡିକାଲକୁ ଯିବା କିଛି ଦରକାର ନାହିଁ।
କାହିଁକି ଅବୁଝା?
ବାବାରେ, ତୋ ମୁହଁରୁ ଏଇ ଦି ପଦ କଥା ଶୁଣି ମୋ ପେଟ ପୁରିଗଲା ରେ।
ତୋର କିଛି କଥା ଅଛି, ତୋର କିଛି
ମୁଁ ଆନନ୍ଦରେ ମରିପାରିବି।
ତୋର କିଛି ହବନି, ତୋର ଅନେକ ଦିନ ବଞ୍ଚିବୁ। ତୋ କୃଷ୍ଣା ବଞ୍ଚିଛି, ତୁ ବି ବଞ୍ଚିବୁ। ଚାଲ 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 ମା, ଚାଲ ମା, ଚାଲ।
ଅନୁତାପ ଲୁହ ବୁଝିଲା ମନ ବୁଝିଲା ପରେ, ଅନୁତାପ ଲୁହ ଅବୁଝ ମନ ବୁଝିଲା ପରେ, ମୋର ସେ ଗେଲା ପୁଅକେ, ମୋର ସେ